ହାତୀ ଆକ୍ରମଣରେ ବୃଦ୍ଧ ମୃତ। ମୃତକ ହେଲେ କେନ୍ଦୁଝର ଜିଲ୍ଲା ସେଣ୍ଡକାପ ଗାଁର ପାଳୁ ନାୟକ। ଜଙ୍ଗଲକୁ ଛତୁ ଆଣିବାକୁ ଯାଇଥିବା ସମୟରେ ହାତୀ ଆକ୍ରମଣର ଶିକାର ହୋଇଥିଲେ ପାଳୁ। ପରେ ଘଟଣାସ୍ଥଳରେ ବନ ବିଭାଗର କର୍ମଚାରୀ ପହଞ୍ଚି ଘଟଣାର ତଦନ୍ତ ଆରମ୍ଭ କରି ମୃତକଙ୍କ ପରିବାରକୁ 40,000 ଟଙ୍କାର ଆର୍ଥିକ ସାହାଯ୍ୟ ପ୍ରଦାନ କରିବା ସହ ଶବ ବ୍ୟବଚ୍ଛେଦର ବ୍ୟବସ୍ଥା ମଧ୍ୟ କରିଛନ୍ତି। ଦନ୍ତା ହାତୀ ଆକ୍ରମଣରେ ବୃଦ୍ଧ ମୃତ। ମୃତକ ଜଣକ ହେଲେ କେନ୍ଦୁଝର ଜିଲ୍ଲା ସେଣ୍ଡକାପ ଗାଁର ପାଳୁ ନାୟକ। ଜଙ୍ଗଲକୁ ସେ ଛତୁ ଆଣିବାକୁ ଯାଇଥିଲେ ଏବଂ ଛତୁ ଆଣିବାକୁ ଯାଇଥିବା ସମୟରେ ସେ ହାତୀ ଆକ୍ରମଣର ଶିକାର ହୋଇଥିଲେ ପାଳୁ। ପରେ ଘଟଣାସ୍ଥଳରେ ବନ ବିଭାଗର କର୍ମଚାରୀ ମଧ୍ୟ ପହଞ୍ଚିଥିଲେ ଏବଂ ଘଟଣାର ତଦନ୍ତ ମଧ୍ୟ ଆରମ୍ଭ କରିଥିଲେ। ମୃତକଙ୍କ ପରିବାରକୁ 40,000 ଟଙ୍କା ଆର୍ଥିକ ସାହାଯ୍ୟ ପ୍ରଦାନ କରିବା ସହ ଶବ ବ୍ୟବଚ୍ଛେଦର ମଧ୍ୟ ସେମାନେ ବ୍ୟବସ୍ଥା କରିଛନ୍ତି। ଦନ୍ତା ହାତୀ ଆକ୍ରମଣରେ ବୃଦ୍ଧ ମୃତ ହୋଇଛି ଏବଂ ମୃତକ ଜଣକ ହେଉଛନ୍ତି କେନ୍ଦୁଝର ଜିଲ୍ଲା ସେଣ୍ଡକାପ ଗାଁର ପାଳୁ ନାୟକ। ସେ ଜଙ୍ଗଲକୁ ଛତୁ ଆଣିବା ପାଇଁ ଯାଇଥିଲେ। ଏ ସମ୍ପର୍କରେ ଅଧିକ ସୂଚନା ଦେବା ପାଇଁ ଆମ ସହିତ ଫୋନ ଲାଇନରେ ରହିଛନ୍ତି ଆମ ପ୍ରତିନିଧି ଦୀନଭୂଷଣ ପଟ୍ଟନାୟକ ରହିଛନ୍ତି। ଦୀନଭୂଷଣ, କଣ ରହିଛି ଅଧିକ ତଥ୍ୟ ଆପଣଙ୍କ ପାଖରେ?
ଦେଖନ୍ତୁ ପ୍ରିୟଙ୍କା, ଇଏ ସକାଳୁ ସକାଳୁ ଆଜି ମାନେ ଭୋର ସମୟରେ ଅନ୍ଧାର ଥିଲା, ଏ ପାଲୁ ନାୟକ ଗୋଟେ ଟର୍ଚ୍ଚ ଧରି ଶୌଚ ହେବା ସହ ତାପରେ ପରେ ଛତୁ ଗୋଟେ ଆସିବା ପାଇଁ ଘରୁ ବାହାରି ଯାଇଥିଲେ। ହଠାତ୍ ସେ ଦନ୍ତା ହାତୀ ଗୋଟେ ପଡିଥିଲେ। ସାଧାରଣତଃ ଏ ଅଞ୍ଚଳକୁ ହାତୀ ଆସେ ନାହିଁ, ଏ ଅଞ୍ଚଳରୁ 5 କିଲୋମିଟର ଦୂରରେ ରହିଛି ଜଙ୍ଗଲ, କିନ୍ତୁ ହଠାତ୍ ଗୋଟେ ଦନ୍ତା ହାତୀ ଆସି ଯାଇଥିଲା, ତା ଗୋଟେ ପଡିଯାଇଥିଲା। ସେ ୟାଙ୍କୁ ଶୁଣ୍ଢରେ ଧରି ଯୋଉ ଗଛରେ ପିଟିକି ତାଙ୍କୁ ମାରି ଦେଇଥିଲା ଏବଂ ତାପରେ ହାତୀଟି ବର୍ତ୍ତମାନ ଏ ଅଞ୍ଚଳରୁ ପଳେଇ ଯାଇଛି। ସାଧାରଣତଃ ହାତୀ ହୁଅନ୍ତୁ ବା ଜୀବଜନ୍ତୁ ହୁଅନ୍ତୁ, ଭୋର ସମୟରେ ଚଳପ୍ରଚଳ କରନ୍ତି। ସେମାନେ ଯୁଆଡେ ଚରିବାକୁ ଯାଇଥାନ୍ତି ଜଙ୍ଗଲକୁ ଫେରନ୍ତି ଏବଂ ସନ୍ଧ୍ୟା ସମୟରେ ମଧ୍ୟ ସେ ଅଞ୍ଚଳ ବାହାରନ୍ତି। ତେଣୁ ଏ ସମୟରେ ଲୋକମାନେ ଟିକେ ସତର୍କତା ଅବଲମ୍ବନ କରିବା କଥା। ଯେହେତୁ ଭୋରୁ ସେ ଛତୁ ଲୋଭରେ ଚାଲି ଆସିଥିଲେ ଏବଂ ହାତୀ ହାବୁଡ଼ରେ ପଡିକି ତାଙ୍କ ମୃତ୍ୟୁ ମୁଖରେ ପଡିଛନ୍ତି ଏବଂ ବର୍ତ୍ତମାନ ବନ ବିଭାଗ ଘଟଣାସ୍ଥଳରେ ପହଞ୍ଚି ତାଙ୍କୁ ତାଙ୍କ ପରିବାରକୁ 40,000 ଟଙ୍କାର ଆର୍ଥିକ ସହାୟତା ଦେଇଛି ଏବଂ ପର ସମୟରେ ଆଉ 3,60,000 ଟଙ୍କା ତାଙ୍କୁ ଦବ। ଯେତେବେଳେ ବନ ବିଭାଗ ଏବଂ ରେଭିନ୍ୟୁ ବିଭାଗର ଜଏଣ୍ଟ ଭେରିଫିକେସନ ସରିବ, ସେ ସମୟରେ ତାଙ୍କୁ ଦିଆଯିବ। ପ୍ରିୟଙ୍କା।
ନିହାତି ରୂପେ ବିନୟ, ଏଇ ଘଟଣା ଘଟିଯିବା ପରେ ଗ୍ରାମବାସୀ ମାନଙ୍କର କଣ ପ୍ରତିକ୍ରିୟା ରହିଛି?
ନାଇଁ, ଗ୍ରାମବାସୀଙ୍କ ମଧ୍ୟରେ ସେମିତି ଉତ୍ତେଜନା ନାହିଁ, କାରଣ ଏଇ ଅଞ୍ଚଳରେ ସବୁବେଳେ ହାତୀ ଜଳପ୍ରଚଳ ହୁଅନ୍ତି। କେନ୍ଦୁଝର ଜିଲ୍ଲାରେ ଆଜିକା ଦିନରେ ମଧ୍ୟ 160ରୁ ଅଧିକ ହାତୀ ଅଛନ୍ତି। ତେଣୁ ଏ ହାତୀ ଆସିବା, ହାତୀଙ୍କ ସହିତ ଲୋକ ଆକ୍ୱେଣ୍ଟେଡ। କିନ୍ତୁ ଟିକେ ଭୁଲ ରହିଗଲା ପାଲ ନାୟକର, ସିଏ ଅନ୍ଧାର ସମୟରେ ଘରୁ ଚାଲି ଆସିଥିଲେ। ଯଦି ଟିକେ ଦିନ ହେଇଥାନ୍ତା ଏ ଘଟଣା ଘଟି ନଥାନ୍ତା। କାରଣ ସମସ୍ତ ଜୀବଜନ୍ତୁ, ହାତୀ କୁହନ୍ତୁ, ଭାଲି କୁହନ୍ତୁ, ଯେକୌଣସି ଜନ୍ତୁ ଚରିବାକୁ ଆସିଥାନ୍ତି, ଭୋର ସମୟରେ ଜଙ୍ଗଲକୁ ଫେରିଥାନ୍ତି ଏବଂ ସନ୍ଧ୍ୟା ସମୟରେ ଚରିବା ପାଇଁ ବାହାରିଥାନ୍ତି। ଏ ସମୟରେ ଟିକେ ସତର୍କ ରହିଲେ ଏଭଳି ଅଘଟଣ ଘଟିବ ନାହିଁ। ପ୍ରିୟଙ୍କା।
ନିହାତି ରୂପେ ବହୁତ ବହୁତ ଧନ୍ୟବାଦ ବିନୟ, ଆପଣଙ୍କର ସମସ୍ତ ସୂଚନା ପାଇଁ। ଥିଲେ ବିନୟ ଭୂଷଣ ପଟ୍ଟନାୟକ, ଯିଏ ଆମକୁ ଅଧିକ ସୂଚନା ଦେଉଥିଲେ।